ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଶିବ, ଶିବ, ରେ ଶିବ ରେ।
ଜେଜ, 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 ରୁହ ରୁହ। ତମ ପାଟିରୁ ୟା ପରେ ଯାହା ବାହାରିବ ମୁଁ ଜାଣିଛି। କଣ କହିବା କଥା ତୁରନ୍ତ କୁହ।
ତୁ ଆଗ ଏଇଠି ବସିଲୁ।
ହଁ, ବସିଲି, କଣ କୁହ।
ଏ ତୋର ମତଲବ କଣ ତ ମୁଁ କିଛି ଜାଣିପାରୁନି।
କୋଉ ମତଲବ କଥା ପଚାରୁଛ ମତେ ଟିକେ କହୁନ।
କିରେ, ତୁ ଏମିତି ଫାପୁଡ଼ିଆ ହେଇକି ବୁଲୁଥିବୁ ନା ଆମ ମାନଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବୁ?
ମୁଁ କଣଟା ଅଶାନ୍ତି କଲି ଯେ?
କିରେ, ତୁ କଣ ବାହା ହେବା କଥାରେ ମୋଟେ ରାଜି ହଉନୁ?
ଜେଜ, ତମେ ସବୁ କୁହ, ମତେ ମୋଟେ ବାହା ହବା କଥା କୁହନି।
କିରେ ଶିବ, କଣ ପାଇଁ?
ମୋର ତ ମୋଟେ ଇଚ୍ଛା ନାହିଁ ଆଉ।
କିରେ, ବାହା ହେଲେ ତୋ ଜୀବନଟା ସରଳ ହେଇଯିବ, ତୋର ସଂସାର ହବ, ତୋ ସଂସାର ରଥ ଆଗକୁ ଗଡ଼ିବ।
ହେ, ତୁମେ ସେଇଟା ଭାବୁଛ ନା ଆଉ। ମୁଁ କିନ୍ତୁ ଭାବୁଛି ବାହା ହବା ପାଇଁ ରାଜି ହେଇଗଲା ମାନେ ସେଇଠୁ ଜଟିଳତା ଆରମ୍ଭ ହେଲା।
ରେ, କୋଉ ଜଟିଳତା କଥା କହୁଛୁ?
ଆଉ ବାହା ହବା ପାଇଁ ରାଜି ହେଲା ମାନେ ତାପରେ ତ ସାନ ବାପା, ବଡ ବାପା, ମାମୁଁ, ମାଇଁ, ମାଉସୀ, ମଉସା ସମସ୍ତଙ୍କୁ ଏକାଠି କରିବାକୁ ପଡିବ ନା।
ହଁ, ସେମାନେ ଆଗ ଝିଅ ଦେଖିବାକୁ ଯିବେ ନା ଆଉ।
ବାସ୍, ସେମାନେ ଝିଅ ଦେଖିବାକୁ ଯିବେ। ମୋର ଝିଅ ପସନ୍ଦ ହଉ କି ନ ହଉ, ତାଙ୍କର ଝିଅ ପସନ୍ଦ ହେଇଗଲା ମାନେ ସେଇଠି ବାହାଘର ହବ।
ନା, ତୋର ଯଦି ଅପସନ୍ଦ ହବ ତୁ କହିବୁ।
କହିଲେ ତ ସମସ୍ତେ କହିବେ ଗୁରୁଜନ ମାନଙ୍କ କଥା ରଖିଲାନି।
ହଉ, ଗୁରୁଜନ ମାନେ ଯୋଉ ଝିଅଟି ତୋ ପାଇଁ ଠିକ କରିବେ ସେ ଭଲ ହେଇଥିବ ରେ, ତୁ ରାଜି ହେଇଯା।
ହଉ, ବାହାଘର ପାଇଁ ମୁଁ ରାଜି ହେଇଗଲି, ସେଇଠୁ ତ ଆରମ୍ଭ ହେଇଗଲା ସଂଘର୍ଷ।
ହଁ।
ଆଉ ବାହାଘର ପାଇଁ ଆଗ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କର, ତାଙ୍କୁ ଘରକୁ ଆଣ, ତାଙ୍କର ଖାଇବା ପିଇବା ଲୁଗାପଟା କଥା ବୁଝ, ତାପରେ ବରଯାତ୍ରୀରେ କେତେ ଗାଁ ବାଲା ଯିବେ ତାଙ୍କୁ ରେଡି କର।
ହଁ। ହଁ, ବର ହେଲା ବୀର, ବୀରବାଦ୍ୟ ବାଜିବ, ରୋଷଣୀ କରି ତୁ ଯିବୁ,
ହଁ, ବ୍ରାସ୍ ବ୍ୟାଣ୍ଡ, ବାଣ ରୋଷଣୀ ଫୁଟିବ।
ଲାଇଟ୍ ସଜା ହେଇଥିବ।
ହଁ, ଲାଇଟ୍ ସାଉଣ୍ଡ ନେବି, ଗାଡ଼ି ଭଡ଼ା କରି ତାଙ୍କ ଘରକୁ ଯିବି। ପୁଣି ବରଯାତ୍ରୀରେ ଯେତିକି ଯାଇଥିବେ ତା ଭିତରୁ 70 ଭାଗ ଲୋକ ଏଇଟା ଖୋଜିବେ, ଏଇଟା ନହେଲେ ଆମେ ବରଯାତ୍ରୀ ଯିବୁନି ବୋଲି କହିବେ, ତାଙ୍କ ବ୍ୟବସ୍ଥା କରିବି।
ଆଉ ତୁ କଣ କହୁଛୁ, ଖାଲି ଫୁଲମାଳା ବଦଳ କରିକି ବାହା ହବୁ? ଆମର ପୁଣି ଗୋଟେ ସାମାଜିକ ସ୍ଥିତି ଅଛି ନା ନାଇଁ?
ସେଇ ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରିକି ମତେ ପୁଣି ଚତୁର୍ଥୀରେ ମଟନ ଭୋଜି ଦେବାକୁ ପଡ଼ିବ।
ହଁ, ଭୋଜିଟା ତ ନିହାତି।
ଆଉ ଏତେ ସବୁ କଲା ବେଳକୁ ମୋର ତ 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥିବ ନା।
କିରେ, ଖର୍ଚ୍ଚ ହବ ବୋଲି ତୁ କଣ ବାହା ହବୁନି?
ନା ନା, ସେ କଥା ନୁହଁ, ଖର୍ଚ୍ଚ କରିବା ପାଇଁ ମୋ ପାଖରେ ବି କ୍ରେଡିଟ୍ କାର୍ଡ ଅଛି।
ହଁ, ଅଛି ତ, ଆଉ କଣ?
ଅଛି ଯେ, ହେଲେ ସେତିକି କ୍ରେଡିଟ୍ ସୁଝିବା ପାଇଁ ମତେ ପୁଣି 4-5 ବର୍ଷ ଲାଗିବ ଯେ। ତେଣୁ ଏତେ ଟେନସନ ହବା ଅପେକ୍ଷା ମୁଁ ମୋଟେ ବାହା ହେବିନି।
ନହେଲେ ତୁ ଯଦି କୋଉଠି ରାଜି ରୁଜା ହେଇଛୁ କି ଭଲ ଫଲ ପାଇଛୁ, ମତେ କହୁନୁ।
ଭଲ ପାଇବି।
ହଁ, କାଳେ ପ୍ରେମ ଫେମ କରୁଥିବୁ, ବାହାଘର ପାଇଁ ରାଜି ହେଇଗଲେ ତୋ ପ୍ରେମିକାର ଏସିଡି ମାଡ଼କୁ ଡରୁଥିବୁ, ମତେ କହୁନୁ।
ସେ କଥା ନୁହଁ ଜେଜ, ମୁଁ କୋଉଠି କାହାକୁ ପ୍ରେମ କରୁନି।
ତାହେଲେ ତୁ ରାଜି ହଉନୁ କାହିଁକି?
ମୁଁ ଭାବୁଛି ମୁଁ ଯାହାକୁ ବାହା ହେବି ସିଏ ମୋ ପାଖରେ ରହିବ, ୟାର କିଛି ଗ୍ୟାରେଣ୍ଟି ଅଛି?
ତୁ ଏତେ ଆଗକୁ ଭାବୁଛୁ କାହିଁକି?
ଭାବିବିନି କେମିତି ମ, ଘଟଣା ଯାହା ଘଟୁଛି ନା ଆଉ। ମୋ ସ୍ତ୍ରୀ ମୋ ଠାରୁ ଦୂରେଇ ଯାଇ କାଳେ ଆଉ କାହାକୁ ବାହା ହେବାକୁ ବସିଥିବ, ମତେ ପୁଣି ମୋ ସ୍ତ୍ରୀର ବାହାଘର ଭାଙ୍ଗିବା ପାଇଁ ପୁଲିସ ଧରି ଯାଇ ତା ଘରେ ପହଞ୍ଚିବାକୁ ପଡିବ।
ଦେଖ, ସେ କେତେ କେତେ କଥା ଭାବି ଯାଉଛି।
ଶୁଣ ଜେଜ, ମୁଁ ଯେମିତିରେ ଅଛି ସରଳ ହେଇକି ଅଛି, ମୁଁ ମୋଟେ ଟଙ୍କା ଖର୍ଚ୍ଚ କରି ଜଟିଳ ହବାକୁ ଚାହୁଁନି।
ହଉ, ତୁ ଯଦି ଟଙ୍କା ଖର୍ଚ୍ଚ କରିବା ପାଇଁ ଡରୁଛୁ, ତାହେଲେ ତତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଆମେ ତୋର ବାପା, ଦାଦା, ଜେଜ ଯେତେ ଅଛୁ ସବୁ ମିଶିକି ଟଙ୍କା ଖର୍ଚ୍ଚ କରିକି ତୋ ବାହାଘର କରିବୁ। ତୁ ବାହା ହବୁ?
ତୁମେ ମାନେ ଟଙ୍କା ଖର୍ଚ୍ଚ କରିବ?
ହଁ, ତୋ ଜୀବନଟାକୁ ସରସ ସୁନ୍ଦର କରିବା ପାଇଁ ଆମେ ହେଲେ ଟଙ୍କା ଖର୍ଚ୍ଚ କରିବୁ ଆଉ।
ଜେଜ, ଯେମିତି ଅଛି ମୁଁ ଭଲରେ ଅଛି, ମୋ ଜୀବନଟା ଅଛି ସୁନ୍ଦର, ଜଟିଳତା ଆଡ଼େ ଯିବାର ମୋ ନାହିଁ କରିକିରି ଏତେ ହୁନ୍ଦର। ଟଙ୍କା ଖର୍ଚ୍ଚ କରି ବାଧ୍ୟ କର କିଆଁ ଆଉ କା ମଥାରେ ଲଗେଇବି ଯାଇ ସିନ୍ଦୁର, ସେଇ ଟଙ୍କା ତକ ମତେ ଦେଇଦିଅ, ମୋ ଜୀବନରୁ ହଟିଯିବ ସବୁ ଅନ୍ଧାର।
ତତେ ବୁଝେଇକି ପାରି ହବନି। ଦେଖ ଖବର, ରଖ ନଜର।
ହଁ, ଦେଖ।